ଆଜିଠୁ ଲର୍ଡସରେ ଖେଳାଯିବ ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ। ଐତିହାସିକ ଲର୍ଡସ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଉଥିବାରୁ କ୍ରିକେଟ ପ୍ରେମୀଙ୍କ ଉତ୍ସାହ ଦୁଇ ଗୁଣ ବଢ଼ିଯାଇଛି। ନଟିଂହାମ୍ ପ୍ରଥମ ଟେଷ୍ଟରେ ଭାରତ ପାଖରେ ବିଜୟର ସୁଯୋଗ ରହିଥିଲା, ସମ୍ଭାବନା ରହିଥିଲା। ହେଲେ ବର୍ଷା ଯୋଗୁଁ ଶେଷ ଦିନ ଖେଳ ବାତିଲ ହୋଇଯାଇଥିଲା। ମ୍ୟାଚ୍ ଆରମ୍ଭ ପୂର୍ବରୁ ଆହତ ହୋଇଛନ୍ତି ଶାର୍ଦ୍ଦୁଲ ଠାକୁର। ଇଶାନ୍ତ ଶର୍ମା ଦ୍ୱିତୀୟ ଟେଷ୍ଟରେ ଖେଳିବାର ଯଥେଷ୍ଟ ସମ୍ଭାବନା ରହୁଛି। ଆହତ ହୋଇଥିବା ଓପନର ମୟଙ୍କ ଅଗ୍ରୱାଲ ଫିଟ୍ ହୋଇସାରିଥିବାରୁ ସେ ଟିମ୍ରେ ସ୍ଥାନ ପାଇପାରନ୍ତି। ଲର୍ଡସରେ ବ୍ୟାଟିଂରେ ପରିବର୍ତ୍ତନ ଦେଖିବାକୁ ମିଳିନପାରେ। ରୋହିତ ଶର୍ମା, କେଏଲ୍ ରାହୁଲ, ଚେତେଶ୍ୱର ପୂଜାରା, ବିରାଟ କୋହଲି, ଆଜିଙ୍କ୍ୟ ରାହାଣେ, ରିଷଭ ପନ୍ତ ଏବଂ ରବୀନ୍ଦ୍ର ଜାଡେଜା ମଇଦାନକୁ ଓହ୍ଲାଇପାରେ। ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ଶ୍ରୀ ଶତପଥୀ, ଆପଣଙ୍କୁ ସ୍ୱାଗତ କରିବି। ଯେଉଁ ଜୋଶ ଆମେ ପ୍ରଥମ ଟେଷ୍ଟରେ ଦେଖିଥିଲେ, ଯେଉଁ ଜଲବା, ଯେଉଁ ଦବଦବା ଆମେ ଭାରତ ଟିମ୍ର ପ୍ରଥମ ଟେଷ୍ଟରେ ଦେଖିଥିଲେ, ଦ୍ୱିତୀୟ ଟେଷ୍ଟ ମଧ୍ୟ ସେମିତି ଦେଖିବା?
ଦେଖନ୍ତୁ, ସବୁଠୁ ବଡ କଥା ହଉଛି ମେଣ୍ଟାଲି ଆମେ ତ ବହୁତ ଆଡଭାଣ୍ଟେଜ ପୋଜିସନରେ ଅଛୁ, କାହିଁକିନା ପ୍ରଥମ ଟେଷ୍ଟ ଆମେ ଏକଦମ ଜିତିବା ମୁହଁରୁ ବର୍ଷା ଯୋଗୁ ଆମେ ମାନେ ଡ୍ର ହେଇଗଲା। ସେଇ ଯୋଉ କନଫିଡେନ୍ସ ଲେଭେଲଟା ଥାଏ ଗୋଟିଏ ପ୍ଲେୟାର ହିସାବରେ, ମୁଁ କହିବି ପ୍ରଥମ ଟେଷ୍ଟ ଯେହେତୁ ଦବଦବା ଥିଲା, ଦ୍ୱିତୀୟ ଟେଷ୍ଟ ବି ଆଶା କରିବି ଯେ ମାନେ ଲର୍ଡସ ଭଳିଆ ୱିକେଟରେ ଏବଂ ତାର ଯୋଉ ପିଚ୍ କଣ୍ଡିସନ ଅଛି, ନ୍ୟାଚୁରାଲି ସେଇଠି ଭାରତୀୟ ବ୍ୟାଟ୍ସମ୍ୟାନ ମାନେ ଆଉ ଟିକେ ଭଲ ବଡ ସ୍କୋର ଗୋଟେ କରିପାରନ୍ତି କିମ୍ବା ଭଲ ପ୍ରଦର୍ଶନ ବି କରିପାରନ୍ତି। କିନ୍ତୁ ବୋଲର ମାନଙ୍କର ଯଦି କ୍ଷେତ୍ରରେ ଦେଖିବେ, ତାହେଲେ ନିଶ୍ଚିତ ଭାବେ ଭାରତୀୟ ବୋଲର ମାନେ ତାଙ୍କ ଡ୍ୟୁଟି କରୁଛନ୍ତି ଏବଂ ବୁମରାଙ୍କର ଯୋଉ ଭଳିଆ ବୋଲିଂର ଶୈଳୀ ଏବଂ ଯୋଉ ଲାଇନ ଲେନ୍ଥରେ ଅଛନ୍ତି, ଯୋଉ ଫର୍ମରେ ଅଛନ୍ତି, ନିଶ୍ଚିତ ଭାବେ ଭାରତୀୟ ଦଳ ଗୋଟେ ଆଡଭାଣ୍ଟେଜ ପୋଜିସନ ରହିବ ଏଇ ଲର୍ଡସ ଟେଷ୍ଟରେ।
ଇଞ୍ଜୁରି ଗୋଟେ ବଡ଼ ଆହ୍ୱାନ ରହିବ କି ଟିମ୍ ଇଣ୍ଡିଆ ପାଇଁ? ବର୍ତ୍ତମାନ ଶାର୍ଦ୍ଦୁଲ ଠାକୁରଙ୍କ କଥା ଯାହା କୁହାଯାଉଛି, କିନ୍ତୁ ଆପଣଙ୍କୁ ଲାଗୁଛି ଯଦି ଆପଣଙ୍କୁ କୁହାଯାଏ ରିପ୍ଲେସ୍ କରିବା ପାଇଁ ଶାର୍ଦ୍ଦୁଲ ଠାକୁରଙ୍କ ଜାଗାରେ ଆଉ କାହାକୁ ରଖିବାକୁ, ଆପଣ କାହାକୁ ରଖିବେ?
ଯଦି ଶାର୍ଦ୍ଦୁଲ ଠାକୁରଙ୍କ ରିପ୍ଲେସମେଣ୍ଟ ଦେଖନ୍ତୁ, ଇଶାନ୍ତ ଶର୍ମା ଆଉ ମୟଙ୍କ ଅଗ୍ରୱାଲ ଦି ଜଣ ବି ଫିଟ୍ ଅଛନ୍ତି ଏବଂ ପର୍ଟିକୁଲାରଲି ଇଶାନ୍ତ ଶର୍ମାଙ୍କର ଟିମରେ ବି ସ୍ଥାନ ଇଏ ହବା ଦରକାର। ଆଉ ମତେ ଲାଗୁନି ଟିମରେ ଇଞ୍ଜୁରି ପାଇଁ କିଛି ଗୋଟେ ବଡ ସମସ୍ୟା ରହିବ, because ଯୋଉମାନେ ରେଷ୍ଟ ବି ଅଛନ୍ତି, ଏକ୍ସଟ୍ରାରେ ବି ଅଛନ୍ତି, ସେମାନେ ବି ସ୍ଥାନ ପାଇପାରିବେ। କିନ୍ତୁ କଥା ହଉଛି ଯୋଉ କମ୍ବିନେସନରେ ଗୋଟେ ଭଲ ଜିତିବା ମୁହୂର୍ତ୍ତ ଆମେ ପାଇଯାଇଥିଲେ, କିନ୍ତୁ ଡ୍ର ହେଇଯାଇଥିଲା ବର୍ଷା ଯୋଗୁଁ, ସେଇ ଯୋଉ ପ୍ଲେଇଂ 11 କମ୍ବିନେସନଟା ଠିକ ଠାକ ଅଛି ଏବଂ ସେଇଥିରେ ହିଁ ମତେ ଲାଗୁନି କିଛି ଅସୁବିଧା ହବ କ୍ୟାପ୍ଟେନ କୋହଲିଙ୍କୁ ମାନେ ପ୍ଲେଇଂ 11 ବନେଇବାରେ।
ଜୋ ରୁଟ୍ଙ୍କ ଗୋଟେ ଭଲ ଫର୍ମ ଆମେ ଦେଖିଥିଲେ ପ୍ରଥମ ଟେଷ୍ଟରେ। ଯଦି ସମାନ ଫର୍ମ ଏଥରକ ଆମେ ଦେଖିବାକୁ ପାଇବା, ତେବେ ଖେଳର ଆମେ ଯେଉଁ ସମ୍ଭାବନାଟି ଆମେ ତିଆରି କରୁଛେ ଟିମ୍ ଇଣ୍ଡିଆକୁ ନେଇକି, ତାହା ବିଗିଡ଼ିପାରେ। ଜୋ ରୁଟ୍କୁ ଜଗିବା କେତେ ଆବଶ୍ୟକତା ରହୁଛି?
ହଁ, ନ୍ୟାଚୁରାଲି ଜୋ ରୁଟଙ୍କର ଫର୍ମ କିମ୍ବା ଟୋଟାଲ ଇଂଲଣ୍ଡ ଟିମର ଯୋଉ ଭଳିଆ ସ୍ଥିତି ଅଛି, ସେଟା ଆପଣ ଯଦି ଭଲ ଭାବେ ଦେଖିବେ, ତାହେଲେ ବ୍ୟାଟ୍ସମ୍ୟାନ ମାନଙ୍କ ତାଙ୍କର ଟିକେ ଭଲ ଦବଦବା ଅଛି, କିନ୍ତୁ ଏକ୍ସପିରିଏନ୍ସ ବୋଲର୍ସ ବି ଅଛନ୍ତି। ସେଇ ଆଣ୍ଡରସନ ପିଟରସନ ଏବଂ ବ୍ରଡଙ୍କର ଯୋଉ ଭଳିଆ ବୋଲିଂ ରହୁଛି, ସେଇଟାକୁ ବି ଆପଣ ନଜର ଅନ୍ଦାଜ କରିପାରିବେନି। କିନ୍ତୁ ବ୍ୟାଟିଂ ଲାଇନ ଉପରେ ବହୁତ ଭଲ ଟକ୍କର ଦେଇପାରନ୍ତି ଇଂଲଣ୍ଡ ଦଳ ଏବଂ ରୁଟଙ୍କ ଯୋଉ ଫର୍ମ ଅଛି ଜୋ ରୁଟଙ୍କର, ସେଇଟାକୁ ବି ରେଷ୍ଟ୍ରିକ୍ଟ କରିବାକୁ ପଡିବ ସେକେଣ୍ଡ ଟେଷ୍ଟରେ।
ଶ୍ରୀ ଶତପଥୀ, ସବୁ ଖେଳାଳିମାନଙ୍କର ଆଶା ଥାଏ, ସମସ୍ତ କ୍ରିକେଟ ପ୍ରେମୀମାନଙ୍କର ଆଶା ଥାଏ ଯେ ତାଙ୍କର ଓପନିଂ ଯୋଡ଼ି କିଛି କମାଲ କରନ୍ତୁ, ଆରମ୍ଭରୁ ନିଜର ଦବଦବା ଜାହିର କରନ୍ତୁ, ଯେମିତି ଆଗକୁ ପ୍ରେସର କ୍ରିଏଟ୍ କରାଯାଇପାରିବ। କେଏଲ୍ ରାହୁଲଙ୍କର ଫର୍ମ ଆମେ ଦେଖିଥିଲେ ଫାଷ୍ଟ ଟେଷ୍ଟରେ। କେଏଲ୍ ରାହୁଲଙ୍କ କଥା ଆମେ କହିପାରିବା ଏବଂ ରୋହିତ ଶର୍ମା ଠିକ୍ ଠାକ୍ ଥିଲେ। କେଏଲ୍ ରାହୁଲଙ୍କର ଫର୍ମ ମଧ୍ୟ ଆମେ ଦ୍ୱିତୀୟ ଟେଷ୍ଟରେ ଦେଖିବା ଏମିତି?
ନ୍ୟାଚୁରାଲି ଦେଖନ୍ତୁ, କେଏଲ ରାହୁଲଙ୍କ ପ୍ରଦର୍ଶନ ଯାହା ବି କରିଛନ୍ତି ମୁଁ ତ ଖୁସି, କିନ୍ତୁ ଚାହୁଁଛି ଯେ ବିରାଟ କୋହଲି ହୁଅନ୍ତୁ, ରାହାନେ ହୁଅନ୍ତୁ, ନିଜେ ମାନେ ଏଇ ଯୋଉ ବ୍ୟାଟିଂ ଲାଇନ ଅପ୍ ଟା ଅଛି, ମାନେ ତାଙ୍କ ନିଜ ଆଡୁ କିଛି ଗୋଟେ ଭଲ କଣ୍ଟ୍ରିବ୍ୟୁସନ ଆହୁରି କରନ୍ତୁ ଏବଂ ସମସ୍ତଙ୍କ କଣ୍ଟ୍ରିବ୍ୟୁସନ ନିହାତି ଭାବେ ଦରକାର। ଫାର୍ଷ୍ଟ ଟେଷ୍ଟ ଯେହେତୁ ଭଲ କେଏଲ ରାହୁଲଙ୍କ ପ୍ରଦର୍ଶନ ଥିଲା, ସେଇଟା ଗୋଟେ ମୋଟିଭେସନ ଇଣ୍ଡିଆନ ବ୍ୟାଟ୍ସମ୍ୟାନ ମାନଙ୍କ ପାଇଁ। ମୁଁ ଭାବୁଛି ଅନ୍ୟ ବ୍ୟାଟ୍ସମ୍ୟାନ ମାନେ ବି ପ୍ରଦର୍ଶନ କରିବେ ଏବଂ ରାହୁଲ ଯୋଉ ଫର୍ମରେ ଅଛନ୍ତି, ଏଗେନ୍ ସେ ଭଲ ଗୋଟେ ବଡ ସ୍କୋର କରିବାର ବହୁତ ସମ୍ଭାବନା ଅଛି।
ବିଲକୁଲ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ନର୍ମାଲି ଲର୍ଡସରେ ଭାରତର ସେତିକି ଦବଦବା ରହିନାହିଁ ଯାହା ପାଷ୍ଟ ରେକର୍ଡ କହୁଛି, କିନ୍ତୁ ଦ୍ୱିତୀୟ ଟେଷ୍ଟରେ ଆଶା କରାଯାଇପାରେ ଲର୍ଡସରେ ବି ଭାରତୀୟ ଟିମ୍ କମାଲ ଦେଖାନ୍ତୁ। ଫୋନ୍ ଲାଇନ୍ ରହିଥିଲେ ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ଏବଂ ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।